ଦିନର ବ୍ୟବଧାନ ପରେ ବ୍ୟାକ୍ କରିଛନ୍ତି ଓଲିଉଡର ଷ୍ଟାଇଲିଶ ଷ୍ଟାର ଅରିନ୍ଦମ, ପୁଣି ଏକ ନୂଆ ଜବରଦସ୍ତ ଫିଲ୍ମକୁ ନେଇ, ଯାହାର ଟାଇଟଲ ରଖାଯାଇଛି ବାବୁ ଭାଇଜାନ। ଲିଡ୍ରେ ଅରିନ୍ଦମଙ୍କ ସହିତ ନାୟିକା ଭାବେ ନଜର ଆସିବେ ଶିବାନୀ। ଅରିନ୍ଦମଙ୍କ ସହିତ ଶିବାନୀଙ୍କ ଯୋଡ଼ିର ଏ ହେଉଛି ପ୍ରଥମ ଫିଲ୍ମ। ସିନେକ୍ରିଟିକ୍ସ ପକ୍ଷରୁ ଆସନ୍ତା ଅଗଷ୍ଟ 11 ତାରିଖରେ ଏକ ନୂଆ ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମର ଅଡିସନ୍ ଆୟୋଜନ କରାଯାଉଛି। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କକୁ ଭିଜିଟ୍ କରନ୍ତୁ। ଏକ ସତ୍ୟ ଜୀବନୀ କାହାଣୀକୁ ଆଧାର କରି ଫିଲ୍ମର କାହାଣୀ ପ୍ରସ୍ତୁତ କରାଯାଇଛି, ଯାହାକୁ ନିର୍ଦ୍ଦେଶନା କରିବେ ତାପସ ସରଘରିଆ। ଫିଲ୍ମରେ ଗୀତଗୁଡ଼ିକ ଗୀତିକାର ପଞ୍ଚାନନ ନାୟକ ଲେଖିବାକୁ ଥିବାବେଳେ ସଙ୍ଗୀତ କରିବେ ମେଲୋଡି କିଙ୍ଗ ମଳୟ ମିଶ୍ର। ଅନ୍ୟାନ୍ୟ ଚରିତ୍ରରେ ବବି ମିଶ୍ର, ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ମନୋଜ ମିଶ୍ର, ବିଦୁସ୍ମିତା ପ୍ରମୁଖ ନଜର ଆସିବେ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ଶେଷ ହୋଇଯାଇଛି, ଯେଉଁଠି ଉପସ୍ଥିତ ଥିଲେ ଫିଲ୍ମର ସମସ୍ତ ସଦସ୍ୟ। ଇସ୍କ ପୁଣି ଥରରେ ଶେଷ ଥର ଦର୍ଶକ ଦେଖିଥିଲେ ଅରିନ୍ଦମକୁ, ଆଉ ଏବେ ସିନେ ପରଦାରେ ଫୁଟେଇବାକୁ ବେଶ ପ୍ରିପେୟାର ହେଉଛନ୍ତି ଅରିନ୍ଦମ। ଆଉ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବେ ଶିବାନୀଙ୍କ ସହିତ।
ଡେଫିନେଟଲି ଗୋଟେ ସିନେମା ହେଲେ ମୁଁ କ'ଣ, ସମସ୍ତ ଓଡ଼ିଶାବାସୀ ଖୁସି ହୁଅନ୍ତି। ଆଉ ମୋତେ ବି ଗୋଟେ ସୁଯୋଗ ମିଳେ ଯେ ପ୍ରତ୍ୟେକ ଥର ମୋ ଫ୍ୟାନ୍ସମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି ନୂଆ କରିବାକୁ ମୁଁ ଯେତେବେଳେ ଗୋଟେ ସୁଯୋଗ ପାଏ, ନିଶ୍ଚୟ ମୋତେ ଖୁସି ଲାଗେ। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଥାଏ ଯେ ପ୍ରତ୍ୟେକ ସିନେମାରେ ମୁଁ କ'ଣ ନୂଆ କରିପାରିବି, କ'ଣ ନୂଆ ଦେଖି। ଏବେ ଏଇ ସିନେମାରେ ଯେମିତି ଆମେ ଗୋଟେ ନୂଆ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ନେଇଛୁ। It's not a remake, it's based on somebody. ତେଣୁ it's a challenge ଯେ ଏଇ ଚରିତ୍ରଟିକୁ ମୁଁ ସ୍କ୍ରିନ୍ ଉପରେ କେତେ ଭଲ ଭାବରେ ଫୁଟେଇ ପାରିବି ବା ଦର୍ଶାଇ ପାରିବି ବା ଦେଖେଇ ପାରିବି ଦର୍ଶକମାନଙ୍କୁ ଯେ ସେମାନେ କନଭିନ୍ସଡ ହେବେ ଯେ ନାଇଁ, ଏଇ ଚରିତ୍ରଟି ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଏଇଭଳିଆ ହେଇଥିବ। ତେଣୁ it's a challenge for me ଏବଂ ମୁଁ ବହୁତ ଏକ୍ସାଇଟେଡ୍ ଏଇ ସିନେମାଟିକୁ ନେଇକି। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାବାସୀ ନିଶ୍ଚୟ ମୋତେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଏତେ ବର୍ଷ ହେଲା ଦେଇ ଆସୁଛନ୍ତି, ଆଗାମୀ ଦିନରେ ମୋତେ ନିଶ୍ଚୟ ଦେବେ।
ଶିବାନୀ ପୂର୍ବରୁ ଓଲିଉଡର ସୁପରଷ୍ଟାର ଅନୁଭବ ଓ ବାବୁସାନଙ୍କ ସହ କାମ କରିଥିଲେ, ଆଉ ଏବେ ସମୟ ଆଉ ଜଣେ ସୁପରଷ୍ଟାର ମାନେ ଅରିନ୍ଦମଙ୍କ ସହିତ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗେ ଯେ ଆପଣମାନଙ୍କର ସେତିକି ଭଲ ପାଇବା ଏବଂ ଆଶୀର୍ବାଦ ଅଛି ଯେ ଆଉ ଏକ ମୁଭି ଆଣିକି ଆସୁଛି, ଆପଣଙ୍କୁ ଗୋଟେ ଭଲ ଭେଟି ଦେବା ପାଇଁ ଯାଉଛି। ନିହାତି ଭାବରେ ଭଲ ଗୋଟେ ଫିଲ୍ମ ପାଇକି ଆପଣଙ୍କୁ ସେତିକି ସାଟିସ୍ଫାଇଡ଼୍ କରିବା ପାଇଁ, ଗୋଟେ ଓଡ଼ିଆ ସିନେମା ଦେଖିକି ଆପଣ ସେତିକି ଖୁସି ହେବେ ବୋଲି ୱେଟ୍ କରିଥାଏ ମୁଁ ଗୋଟେ ଭଲ ସବଜେକ୍ଟ ପାଇଁକି। ତ for the very first time ଗୋଟେ ଇନ୍ସପିରେସନାଲ୍ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଏ ଫିଲ୍ମଟି ବାବୁ ଭାଇଜାନ। ପ୍ଲସ୍ ଟିମ୍ ଗୋଟେ ଏତେ ଦମଦାର, ତାପସ sir, Girish sir, Rabi sir and Arindam sir, ତ ସମସ୍ତେ ହିଁ ପୁରା ପାୱାର ପ୍ୟାକ୍ଡ ଟିମ୍। ତ ଆଉ ବି ଯେଉଁମାନେ ସମସ୍ତେ ଅଛନ୍ତି, ତ I am very much lucky କି ମୋତେ ଆଉ ଥରେ କାମ କରିବାକୁ ସୁଯୋଗ ମିଳିଲା ଏତେ ସୁନ୍ଦର ଟିମ୍ ସହିତ। ଆଣ୍ଡ ଇଭେନ୍ ଏଇଟା ବି କହିବି ଯେ ଅରିନ୍ଦମ ସାର୍ଙ୍କ ସହିତ ମୋର first film as a child artist ମୁଁ କରିଥିଲି। ତ ଏଇଟାକୁ ବି ମୁଁ ମୋର ଡେବ୍ୟୁ ଫିଲ୍ମ ଭାବିକି ମୋର ବେଷ୍ଟ ଦେବି, ନୂଆ ଶିଖିବି ପ୍ରଥମ ଫିଲ୍ମ ଭାବିକି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଯେମିତିକି ୟାର ଆଉଟପୁଟ୍ ବହୁତ ଭଲ ବାହାରିବ।
ବରିଷ୍ଠ ଅଭିନେତା ବବି ମିଶ୍ର ନିର୍ଦ୍ଦେଶକ ତାପସ ସରଗରିଆ ଏବଂ ନାୟିକା ଶିବାନୀଙ୍କ ସହିତ ପ୍ରଥମ କରି କାମ କରିବେ ଏବଂ ବବି ମିଶ୍ର ନାୟକଙ୍କ ସାଙ୍ଗ ସାନୁ ଚରିତ୍ରରେ ଅଭିନୟ କରୁଛନ୍ତି ଏହି ସିନେମାରେ।
ତାପସ ସରଗରିଆ ମୋର ସାନ ଭାଇ, ତାଙ୍କ ସାଙ୍ଗେ ପ୍ରଥମ ଥର କାମ କରୁଛେ ସିନେମାରେ। ପହିଲି ରଜ ତାଙ୍କ ପ୍ରଥମ ସିନେମାରେ ମୁଁ କରିପାରିନଥିଲି, ସେ ମନ ଦୁଃଖ କରିଥିଲେ। ଯାହା ପୁଣି ମୋର ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ। ଶିବାନୀ ହିରୋଇନ୍ ଅଛି, ତା ସାଙ୍ଗରେ ପ୍ରଥମ ଥର ମୁଁ କାମ କରୁଛି। ଅରିନ୍ଦମ ସାର୍ କରିସାରିଛି ବହୁତ, ଯାହା ଅରିନ୍ଦମ ହିରୋ ଅଛି ତାଙ୍କର, ମାନେ ଯେଉଁ ଅରିଜିନାଲ ହିରୋ ଯିଏ, କାହାଣୀର ଯେଉଁ ବାୟୋପିକ୍ ଯେଉଁ ହିରୋଟା ଯିଏ, ତାଙ୍କର ବନ୍ଧୁ କ୍ୟାରେକ୍ଟର ସାନୁ କ୍ୟାରେକ୍ଟର ମୁଁ କରୁଛି। ଥ୍ରୁ ଆଉଟ୍ ସିନେମା ଅଛି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଏଇଟା ଆପଣଙ୍କ ମନରେ ସେ ଯେଉଁ ଥିବ ଦ୍ୱନ୍ଦ୍ୱ ଯେ କେଉଁ ସିନେମାରୁ ଆସିଲା, ଏଇଟା କେଉଁ ସିନେମାରୁ ଆସିନି, ଏଇଟା ଅରିଜିନାଲ ସିନେମା କଲେ ବାଲେଶ୍ୱରରୁ ଛୋଟ ଛୁଆଟି ଦିଲ୍ଲୀ ଯାଇଛି, ଷ୍ଟ୍ରଗଲ୍ କରିଛି, କେମିତି ବଡ଼ ହେଇଛି, କ'ଣ ହେଇଛି, କ'ଣ କାହାଣୀ, ସେଟା ଆପଣ ସିନେମା ଦେଖନ୍ତୁ ଜାଣିବେ। ସଂଘର୍ଷପୂର୍ଣ୍ଣ ଜୀବନରେ ସେ କେମିତି ଆଜି ମୁଣ୍ଡ ଟେକିକି ଦିଲ୍ଲୀରେ ଗୋଟେ ବାଦଶାହ ହେଇକି ରହିପାରିଛି, ସେଇଟା ହେଉଛି କାହାଣୀ। ଆପଣ ଦେଖନ୍ତୁ ରିଅଲ୍ ଷ୍ଟୋରି, ଆମ ଓଡ଼ିଆ ପୁଅର ଷ୍ଟୋରି। ଆକୁ କେବେ ଭୁଲିବେନି ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ। ଜୟ ଜଗନ୍ନାଥ।
ଅଭିନେତ୍ରୀ ବିଦୁସ୍ମିତା ନାୟିକାଙ୍କ ସାଙ୍ଗ ଭୂମିକାରେ ନଜର ଆସିବେ।
ସମସ୍ତେ ତ ଏକ୍ସପେକ୍ଟ କରିଥାନ୍ତି କି ବିଦୁସ୍ମିତା ଆସିବେ ମାନେ ଗୋଟେ ହଟକେ ଚରିତ୍ର ନିହାତି ଥିବ। ଏଇଟା ବି ସତ କଥା, ଏଇଟା ବି ଅତ୍ୟୁକ୍ତି ହେବନି ନ କହିକି କି ଏଇଥିରେ ଗୋଟେ ହଟକେ ଚରିତ୍ର ନେଇକି ପୁଣି ଥରେ ଆସୁଛି। ପ୍ରଥମେ ଧନ୍ୟବାଦ ଦେବି ମୋ ମାଆଙ୍କୁ ଆଉ ମୋ ଦର୍ଶକମାନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ଅଛି ଯେ ମୁଁ ଇଣ୍ଡଷ୍ଟ୍ରିରେ ଏବେ ପର୍ଯ୍ୟନ୍ତ ତିଷ୍ଠିକି ଅଛି। ଜୟ ସାଇରାମ, ଜୟ ଜଗନ୍ନାଥ। ତାପସ ସରଗରିଆ, ଦ ଗ୍ରେଟ୍ ଡିରେକ୍ଟର, ଯାହାଙ୍କ ସହିତ ମୁଁ କାମ କରିବା ପାଇଁ ମୁଁ ନିଜେ ତାଙ୍କୁ ଅଫର୍ ଦେଇଥିଲି ଥରେ କି ତାପସ ଭାଇ, ଆପଣଙ୍କ ସହିତ କେବେ କାମ କରିବି। ତ ଏଇଟା ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ହେଉଛି। ସବୁବେଳେ ଓଡ଼ିଶାବାସୀ କମ୍ପ୍ଲେନ୍ କରି ଆସିଛନ୍ତି କି ଓଡ଼ିଆ ଫିଲ୍ମ ସବୁବେଳେ ରିମେକ୍ ଫିଲ୍ମ ହେଉଛି, କିନ୍ତୁ ଏଇଟା ପୁରା ଡିଫରେଣ୍ଟ ଚରିତ୍ର। ସମସ୍ତେ ଆମେମାନେ ବି ସମସ୍ତେ କସସ୍ ହେଲୁନୁ, even a producer and director also. ଏଇଟା ରିଅଲ୍ ଷ୍ଟୋରି, ଜଣଙ୍କର ରିଅଲ୍ ଲାଇଫ୍କୁ ନେଇକି ହେଉଛି, ଏଥିରେ କିଛି ବି ମିଲାବଟ ନାହିଁ। ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଫିଲ୍ମକୁ ପ୍ରୋତ୍ସାହନ ଦେବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଉ ସବୁ ଓଡ଼ିଆ ଫିଲ୍ମକୁ ଯାଇକି ହଲ୍ରେ ଦେଖିବେ।
ଗୋଟେ ନୂତନ ଧାରାର ସିନେମା ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ, ଯେଉଁଟାକି ହିନ୍ଦୀରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଅରିଜିନାଲ୍ ଷ୍ଟୋରି, ମାନେ ଅରିଜିନାଲ୍ ଲାଇଫ୍ ଷ୍ଟୋରିକୁ ନେଇ କାହାଣୀ କରିବା, ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ କରିବା। ଯଦିଓ ସତ୍ୟ ଘଟଣା ଉପରେ ମୁଁ ଆଗରୁ ଇସ୍କ ତୁ ହି ତୁ ଭଳି ସିନେମା କରିସାରିଛି, କିନ୍ତୁ ଜଣଙ୍କର ଲାଇଫ୍ ଷ୍ଟୋରି ଉପରେ ପ୍ରଥମ ଥର ଗୋଟେ କାହାଣୀ କରିବା ପାଇଁ ଯାଉଛି। ବହୁତ ଧ୍ୟାନ ଦେଇଛୁ ଏଣ୍ଟରଟେନମେଣ୍ଟ ଉପରେ। ସେଥିପାଇଁ ମେଲୋଡ଼ି କିଙ୍ଗ କହିବା ପାଇଁ ଗଲେ ଆମର ମଳୟ ଭାଇଙ୍କ ସହିତ ମୋର ପ୍ରଥମ ସିନେମା ଇଏ ବାବୁ ଭାଇଜାନ, ଯେଉଁଥିରେ କି ମଳୟ ଭାଇ ତାଙ୍କର ସଙ୍ଗୀତର ଯାଦୁ ଦେଖେଇଛନ୍ତି। ପ୍ରାୟତଃ ସିନେମାର ଲୋକେସନ୍ସ ବାଲେଶ୍ୱରରେ କିଛି ସୁଟିଂ ଅଛି, ଭୁବନେଶ୍ୱରରେ ଅଛି ଏବଂ ଦିଲ୍ଲୀ କାହାଣୀର ବେସ୍। ତେଣୁ ହିନ୍ଦୀ ଲାଙ୍ଗୁଏଜର ବହୁତ ପ୍ରୟୋଗ ରହିବ ସିନେମାରେ, କାହିଁକିନା ବେସ୍ ଅଫ୍ the story ହେଉଛି ଦିଲ୍ଲୀ। ଦିଲ୍ଲୀରେ କିଛି ଓଡ଼ିଆ ଶ୍ରମିକ କିଛି ସ୍ୱପ୍ନ ଦେଖୁଛନ୍ତି ଏବଂ ସେଇ ସ୍ୱପ୍ନ କେମିତି ତାଙ୍କର ସାକାର ହେଉଛି, ତାକୁ ହିଁ ନେଇ କାହାଣୀ। ଓଡ଼ିଆମାନେ ନିଶ୍ଚୟ ଗର୍ବ କରିବେ ଯେ ବାହାରେ, ମାନେ ଓଡ଼ିଶା ବାହାରେ କ'ଣ, ପୃଥିବୀରେ ବି ଆମ ଲୋକ ଅଛନ୍ତି, ଏମିତି ବିଜନେସମ୍ୟାନ୍ ଅଛନ୍ତି ଯେଉଁମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଏବଂ ସେମାନେ ଏଇ ଓଡ଼ିଶା ମାଟିରୁ ହିଁ ଜନ୍ମ ହେଇଛନ୍ତି।
ଦେଖାଯାଉ ବାବୁ ଭାଇଜାନ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ସିନେମା ହଲ୍କୁ। ଏହି ଫିଲ୍ମର ଆଗାମୀ ସୁଟିଂ ଅପଡେଟ୍ ଖୁବ୍ ଶୀଘ୍ର ଆପଣ ପାଖେ ପହଞ୍ଚାଇବୁ। ଭୁଲନ୍ତୁ ନାହିଁ ସିନେକ୍ରିଟିକ୍ସକୁ ସବସ୍କ୍ରାଇବ୍ କରିବା ପାଇଁ।